କେଉଁଝର ଜିଲ୍ଲାରେ 2 ମାସରୁ ଉର୍ଦ୍ଧ୍ୱ ହେବ ହାତୀ ଆତଙ୍କ ଦେଖାଦେଇଛି। ଭାଗ ଭାଗ ହେଇ ପାଟଣା ଓ ସଦର ରେଞ୍ଜ ଅଞ୍ଚଳ ବୁଲୁଛନ୍ତି 27 ଟିକିଆ ହାତୀପଲ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ସୁଦ୍ଧା 27ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଦେଲେଣି ହାତୀପଲ। ଦିନେ କି 2 ଦିନ ନୁହଁ, ମାସ ମାସ ଧରି ହାତୀପଲ ଆତଙ୍କରାଜ ଖେଳି ଚାଲିଛନ୍ତି। ଦିନ ହେଉ କି ରାତି, ହାତୀପଲ ଚାଷ ଜମିରେ ପଶି ମନ ଇଚ୍ଛା ଖାଉଛନ୍ତି ଧାନ ଫସଲ। ଗତ ଅଗଷ୍ଟ 18 ତାରିଖରୁ ପାଟଣା ଓ ଚମ୍ପୁଆ ରେଞ୍ଜରେ ଲାଗି ରହିଛି ହାତୀପଲଙ୍କ ଉପଦ୍ରବ। ହାତୀପଲ ଚମ୍ପୁଆରୁ ପାଟଣା, ସଦର ରେଞ୍ଜ ସହ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଭୟ ମୟୂରଭଞ୍ଜ ଜିଲ୍ଲା ଓ କେଉଁଝର ଜିଲ୍ଲା ବନ ବିଭାଗ ମଧ୍ୟରେ ଗତ ଅଗଷ୍ଟ 29 ତାରିଖ ଦିନ ମୁହାଁମୁହିଁ ହେବା ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏଥିରେ ପାଟଣା ରେଞ୍ଜର 2 କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ଗତ ସେପ୍ଟେମ୍ବର 1 ତାରିଖ ଦିନ ରାତିରେ ପାଟଣା ରେଞ୍ଜ ମାଟିଆକୁନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରାତ୍ର ଜଗୁଆଳ ରାଜକିଶୋର ମହନ୍ତ ସ୍କୁଲ ବାହାରେ ବେଞ୍ଚରେ ଶୋଇଥିବା ବେଳେ ମଶାରୀ ସହ ହାତୀ ତାଙ୍କୁ ଟାଣି ନେଇ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରୁ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଆହତ ହୋଇଥିଲେ। ସେହିପରି ଗତ ସେପ୍ଟେମ୍ବର 8 ତାରିଖରେ ରେଙ୍ଗାଳବେଡ଼ା ଜଙ୍ଗଲରେ ହାତୀ ଘୋଡ଼ାଉଥିବା ସମୟରେ ହାତୀ ଆକ୍ରମଣରେ କଟାବେଡ଼ା ଗ୍ରାମର କ୍ଷୀରୋଦ ମହନ୍ତଙ୍କ ମୃତ୍ୟୁ ଘଟିଥିଲା। ଏବେ 18 ଟିକିଆ ହାତୀପଲ ସଦର ରେଞ୍ଜର ବଡ଼ତାଳପଦା ଗାଁ ନିକଟରେ ଡେରା ପକାଇଥିବା ବେଳେ 9 ଟିକିଆ ହାତୀପଲ ପାଟଣା ରେଞ୍ଜ ଭୀମକୁଣ୍ଡ ନିକଟରେ ଘୁରି ବୁଲୁଛନ୍ତି। ହାତୀପଲ ଚମ୍ପୁଆ ରେଞ୍ଜର ଝାଳିଆବେଡ଼ା, ମାଳିପଶି, ଜ୍ୟୋତିପୁର, ବର୍ଦ୍ଧନା, ଷଡ଼ଙ୍ଗୀ, ନିଉଣ୍ଡି, ଖୁଣ୍ଟାପଡ଼ା, ଶାବକ, ଧନୁର୍ଜୟପୁର, ପାଟଣା ରେଞ୍ଜର ଏରଣ୍ଡେଇ, ପୁରୁଣାପାଣି, କୁପୁଣ୍ଡି, ଖୁଣ୍ଟାପଡ଼ା, ବଡ଼ବିଲ, ଟଭାସରୁଆ, ମିରିକିଖୋଜି, ବେଲପଶି, ବାଉଁଶୁଳି, ଖିରେଇଟାଙ୍ଗରି, କଇଣ୍ଡ୍ରା, ତ୍ରିବିନ୍ଦା, ମୁରୁସୁଆଁ, ପାଟନଳୀ, ଘୋଳକୁଣ୍ଡ, କୁମୁଳାପାହାଳି, ଖୁସାକୁଦର, ସାଗତପୁର, ଡାଳପକା, ଡୁମୁରିଆ, ବଣମହୁଲୁଡିଆ ଆଦି ଗ୍ରାମରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ଚମ୍ପୁଆ ରେଞ୍ଜ ବର୍ଦ୍ଧନା ଗ୍ରାମରେ 2ଟି, ବାଟଣା ଗ୍ରାମରେ 2ଟି, ଫୁଲକଅଁଳେଇ ଗ୍ରାମରେ 4ଟି, ପାଟଣା ରେଞ୍ଜ ଅଙ୍କୁରା ଗ୍ରାମରେ 2ଟି, ଲକ୍ଷ୍ମୀପଶି ଗ୍ରାମରେ 4ଟି, ବଟାସୁଆର ଗାଁରେ 3ଟି ଘର ଭାଙ୍ଗି ଛାରଖାର କରିଦେଇଛନ୍ତି। ଏବେ ଧାନ ଫୁଲ ଧରୁଥିବା ବେଳେ ହାତୀପଲ ଭାଗ ଭାଗ ହୋଇ ବୁଲି ଚାଷ ଜମିରେ ପଶି ଧାନ ଫସଲ ମାଡ଼ି ଦଳି ଚକଟି ନଷ୍ଟ କରୁଛନ୍ତି। ଋଣ କରଜ କରି ଚାଷୀ ଚାଷ କରିଥିବାରୁ ଏବେ ଚିନ୍ତାରେ ପଡ଼ିଥିବା ବେଳେ ନିଜ ଫସଲକୁ ରାତ୍ରି ଅନିଦ୍ରା ହୋଇ ଜଗି ରହୁଛି। କେଉଁଝର ଡିଏଫ୍ଓଙ୍କ କହିବା କଥା, ହାତୀପଲ କରଞ୍ଜିଆ, ପାଟଣା, ଚମ୍ପୁଆ ଆଦି ରେଞ୍ଜ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ରହିଥିବାରୁ ଆସୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ସ୍କ୍ୱାଡ୍ ଗଠନ କରାଯିବା ସହ ହାତୀପଲଙ୍କ ଉପରେ ନଜର ରଖାଯାଇଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ 15 ଦିନ ଭିତରେ ପ୍ରଦାନ କରାଯାଉଛି। ହାତୀଙ୍କୁ ଟେକାପଥର, ନିଆଁହୁଳା ଦେଖାଇ ଉତ୍ତ୍ୟକ୍ତ ନ କରିବା ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଘଉଡ଼ାଇବା ସହ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। Bureau report, Gitanjali news.